ତ ଭାଇମାନେ, ଫାଇନାଲି ଆମେ ଗୋଟେ ଆମ ଗାଈ ପାଇଁ ଗୋଟେ ଇଟିଲି ଆଣି ଯାଇଛୁ। ଦେଖିବା ସେ ଖାଉଛି କି ନାହିଁ। ଭାଇଆ, ଖାଇଲୁ? ପୁରା ଚିହ୍ନା ପରିଚୟ ଲୋକ ମୋର ହେଇଯାଇଛି। ଗାଈ ଖାଇଲା, ଖା ଖା। ହଁ ରୁଦ୍ର, ଟ୍ୟୁସନ୍ ଯିବୁନି କେତେବେଳେ? ଆଁ ରୁଦ୍ର, ଏବେ ଯିବୁ? ଏବେ ଏବେ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆଜି? ମାନେ ଆଜିର ଏଇ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ ହେଉଛି ଆମର ବିଲ କତିରୁ। ଆଉ ଏବେ ଦେଖିପାରୁଥିବେ, ସକାଳ ସୂର୍ଯ୍ୟୋଦୟ ହେଉଛନ୍ତି। ଆଉ ସୂର୍ଯ୍ୟୋଦୟ ଟାଇମ୍ରେ ଆମେ ଟିକେ ପୋଖରୀ ପାଣି ଆସିଥିଲୁ। ତ ଏବେ ଆମେ ଘରକୁ ଯିବା, ଦେଖିବା ଆମ ଘରେ କ'ଣ ହେଉଛି। ତ ଘରର ବ୍ଲଗ୍ ଆସିବ ପ୍ରଥମ, ଏଇଟା ପୁରା ପ୍ରଥମ ବ୍ଲଗ୍। ତ ଆପଣମାନେ ଏଇ ବ୍ଲଗ୍କୁ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା କରନ୍ତୁ। ଆଉ ଦେଖିପାରୁଥିବେ, ଏବେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଲୋକ ବି ଆସୁଛନ୍ତି ସବୁ, ଝାଡ଼ା ଇଆଡ଼େ ଆସୁଛନ୍ତି। ଆଉ ମୁଁ ଯେଉଁ ହଣ୍ଟର ବ୍ଲକ୍ କଥା କହୁଥିଲି, ସେ ସେଇ ଢିଅରୁ ଆସିବ। ଦେଖିବେ, ସେଇ ଯେଉଁ ଢିଅ ଅଛି, ସେଇଠୁ ଆମର ହଣ୍ଟର ବ୍ଲକ୍ ଆସିବ, କାହିଁକିନା ସେଇଟା ହେଉଛି ସୁନାଖଳା ଢିଅ। ଆଉ ସେଠୁ ଆସିବ, କାହିଁକିନା ସେଇଠି ଭୂତ ଅଛନ୍ତି। ଆଉ ତା ଆଗକୁ ମୁଁ ଯଦି ଜୁମ୍ କରି ଦେଖେଇବି, ତ ତା ପଛରେ ବି ଗୋଟେ ଢିଅ ଅଛି। ଆଉ ତା ସାଇଡ଼୍, ଏପଟ ସାଇଡ଼୍ରେ ଦେଖିପାରୁଥିବେ, ହଇ ଏଇ ଯେଉଁ କିଆ ପାଖକୁ ଦେଖିପାରୁଥିବେ, ସେ ଅଛି। ମୁଁ ତ ଆଣି ଦେଖେଇବି। ତାପରେ ଆମେ ଘରକୁ ଯିବା, ଦେଖିବା କ'ଣ ହେଉଛି ଘରେ। ଠିକ୍ ଅଛି ଭାଇମାନେ, ଘର ପାଇଁ ଅପେକ୍ଷା କରନ୍ତୁ। ଭାଇମାନେ, ମୁଁ ଏବେ ବିଲରୁ ଆସିଲି ପଳେଇ। ଆଉ ଏଇଟା ହେଉଛି ଆମ ଘର, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ତ ଏବେ କେହି ନାହାନ୍ତି। ମୁଁ ଆମ ବାରି ଟିକେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଟିକେ ଆମ ବାରି ଦେଖନ୍ତୁ, ଦେଖିବା କେମିତି ଦେଖାହେଉଛି। ଏଇଟା ହେଉଛି ଆମ ସୁନ୍ଦର ବାରି। ଆଉ ଗଡ଼ିଆ କତି ମୁଁ ଏବେ ନେଇକି ଯାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଆମର ଦୁଇଟା ଗଡ଼ିଆ। ଏଇଠି ଗୋଟେ ଗଡ଼ିଆ ଅଛି ଆଉ ସେଟା ଗୋଟେ ଗଡ଼ିଆ, ଦୁଇଟା ଗଡ଼ିଆ। ସବୁ ଜଙ୍ଗଲ ଭଳିଆ ହେଇଛି, ରହିଛି। ଅମୃତଭଣ୍ଡା ଗଛ, ଆମ୍ବ ଗଛ ସବୁ ଅଛି। ଆଉ ଆପଣମାନେ ଗୋଟେ ଭଲ ଜିନିଷ ଯୋଗୁଁ, ଯେଉଁଠି ଆମର ହନୁମାନ ହେଉଛି, ଦେଖିପାରୁଥିବେ, ହନୁମାନ ଗଢ଼ା ଚାଲିଛି, ରାମ ଲକ୍ଷ୍ମଣ ବସିଛନ୍ତି। ପୁଣି ଥରେ ଗାଈ କତୁରୁ ଆରମ୍ଭ। ଏଇ ଗାଈଟା ଟିକେ ମାରଣା ଅଛି, ଦେଖିବେ। ଗୋଟେ ଗାଈ ଆମର ଅଛି, ଏଇ ଗୋଟେ ଗାଈ। ଆଉ ଦୁଇଟା ବାଛୁରୀ ଅଛନ୍ତି ସେଇଠି। ଭାଇମାନେ, ଆପଣମାନେ ତ ଆମ ଦୁଇଟା ଗାଈକି ଦେଖିଲେ। ଇଏ ହେଉଛି କଳା ଗାଈ। ମାନେ ଆର ଏତେ ମାରଣା ଗୁଣ ନାହିଁ, ଦେଖିପାରୁଥିବେ। ଆକୁ ଅଖର ଆଉଁସି ପାରିବେ, ସବୁ କରିପାରିବେ। ଯେଉଁ ଧଳା ଗାଈ ରହିଛି, ଧଳା ଗାଈ କିନ୍ତୁ ଦେଖନ୍ତୁ, ଧଳା ଗାଈଟା ଟିକେ କାହିଁ ମାରଣା ଲାଗୁଛି। ଧଳା ଗାଈ ଦେଖିପାରୁଥିବେ, କିନ୍ତୁ ମୁଣ୍ଡ ହଲୁଛି। ହେଇ ହେଇ ଦେଖିପାରୁଥିବେ, ଧଳା ଗାଈ ଯେଉଁ ହେଇ ଦେଖିପାରୁଥିବେ, ହେଇ ହେଇ ଦେଖିପାରୁଥିବେ କ'ଣ ହେଉଛି ଧଳା ଗାଈ। ଆଉ ତାଙ୍କର ଯେଉଁ ଦୁଇଟା ବାଛୁରୀ ଅଛନ୍ତି, ଯିବା ତାଙ୍କ କତିକି, ପଚାରିବା କିଛି ପ୍ରଶ୍ନ। ଟିକେ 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 ଆସିବେ, ଟିକେ ଶୁଣିବେ। ଆଉ କ'ଣ ଖାଇବାକୁ ଦେଇଥିଲେ ସକାଳେ? ଦେଇନାହାନ୍ତି କିଛି? ସକାଳେ କ'ଣ ଖାଇବାକୁ ଦେଇଥିଲେ? ହେଁ, ଶୁଣ ଶୁଣ ଶୁଣ, ସକାଳେ ଆପଣଙ୍କୁ କ'ଣ ଖାଇବାକୁ ଦେଇଥିଲେ, ଆପଣ ଟିକେ କହିବାକୁ ଚାହିଁବେ? ହେଁ, ଦେଇନାହାନ୍ତି କିଛି? ତ ଇଏ ଆମ ବାଛୁରୀ ଗୋଟାଏ ନୁହେଁ, ଆଉ ଗୋଟେ ଅଛି, ଦୁଇଟା ବାଛୁରୀ। ଗୋଟେ ପୁରା ଶାନ୍ତ। ମାନେ ଆପଣ ତ ଆମ ଗାଈମାନଙ୍କୁ ଦେଖିଲେ, ଏଇଠି ଦେଖିଲେ ଲେମ୍ବୁ ଗଛ ଫଛ ହେଇଛି। କିନ୍ତୁ ଏବେ ଆମ ବୁଢ଼ୀ ମା କତିକି ଆମେ ଯିବା। ବହୁତ ଦିନ ହେଲା ବୁଢ଼ୀ ମା ଘରେ ପଡ଼ିଯାଇଛି। ଏଇପଟେ ଆମ ରାସ୍ତା ଅଛି, ଏଇଟା ଆମର ଆଜବେଷ୍ଟ ଘର। ଦେଖିପାରୁଥିବେ, ବୁଢ଼ୀ ମା ଆମର ଏଇଠି ଶୋଇଛନ୍ତି। ଖାଇସାରିଲୁ ମା? ଖାଇନୁ? ଆଉ ତ ମା ଆମର ଖାଇନାହାନ୍ତି, ଖାଇବା ଟାଇମ୍ ହେଇନି। ମା, କୀର୍ତ୍ତନ କରିବାକୁ ଯାଉନୁ ଆଉ? ମା, କୀର୍ତ୍ତନ କରିବାକୁ ଆଉ ଯାଉନୁ? କୀର୍ତ୍ତନ କରିବାକୁ ତୁ ଯାଉନୁ କାଇଁ? କ'ଣ ପାଇଁ ଯାଉନୁ?
ଯାଉ, ଡାକୁଛନ୍ତି ବା।
ହଁ, ଡାକୁଛନ୍ତି, ଯାଉନୁ କାଇଁ? ତ ମାଆକୁ ଆମର କୀର୍ତ୍ତନ ଡାକୁଛନ୍ତି, ମା ଯାଉନି। ଜାଣିପାରୁଥିବେ, ଦେଖିକି ଦେଖିପାରୁଥିବେ ଛକୁଆ। ନମସ୍କାର ନମସ୍କାର। ଦେଖିପାରୁଥିବେ, ଏଠି ଯାଇଥିଲା ସୁରଜ, ଯାଇଥିଲା ଗଞ୍ଜେଇ ଖାଇକି ଆଇଲା। ତ ଫାଇନାଲି ଆପଣମାନେ ତ ମାଆକୁ ଦେଖିଲେ। ସିଧାସଳଖ ଟିକେ ଆମେ ଘରକୁ ଯିବା ଏବେ। ଦେଖିପାରୁଥିବେ ଜଗା ଆଉ ବଳିଆ, ନାଇଁ ନାଇଁ ନାଇଁ, ଜଗା ଆଉ ବଳିଆ ଦୁଇଟା ଆମର ବନ୍ଧା ହେଇଛନ୍ତି। ଦେଖିପାରୁଥିବେ, ଏଇ ଦେଖିପାରୁଥିବେ, ଏଇଟା ପରେ ଗଣ୍ଡଳିଆ ଲୋକଟା।
ଆଁ ରୁଦ୍ର, ଟ୍ୟୁସନ୍ ଯିବୁନି କେତେବେଳେ? ଆଁ ରୁଦ୍ର, ଏବେ ଯିବୁ? ଏବେ ଏବେ ହଁ, ମୁହଁ ଦଉନୁ। ଛିଟେଇ କାହିଁ ଦଉଛୁ ମୁହଁ? ହଁ, ଦଉଛୁ ପାଣି ପଡ଼ିବ। ଗାଈ ବନ୍ଧା ହେଇନାହାନ୍ତି? ହାଁ, ଏଠି କ'ଣ ଧୋଉଛୁ? ତୁ ଯିବୁ ସାଢ଼େ ଧୋଇବୁ, ମୁହଁ ଧୋଇବୁ। ତୁ ଏଠି ମୁହଁ ଧୋଉଛୁ। ଚାଲ ଉଠ, ଚାଲ। ଏଠି ପାଣି ଢାଳି ହବ ଦ, ଚାଲ ଗଡ଼ିଆ ହାରି ଚାଲ, ଧୋଇ ଆସିବୁ ମୁହଁ, ଚାଲ। ରୁଦ୍ର ଚାଲିଲେ ଗଡ଼ିଆ କତିକି। ଫଟାଫଟ ଚାଲ, ଫଟାଫଟ, ପୁଣି ଟ୍ୟୁସନ୍ ଯିବ ନା ନାହିଁ? ଏଇଠି ଏଇଠି ଧୁଅ, ଏଇଠି ଧୁଅ, ଏଇଠି ଧୁଅ, ଏଇଠି ଏଇଠି ଧୁଅ, ଫଟାଫଟ ଫଟାଫଟ ଫଟାଫଟ। ଦେଖିଆ, ମୁହଁ ଧୁଆ ଚାଲିଲା। ରୁଦ୍ର ଆମର ଟ୍ୟୁସନ୍ ବାହାରିଲେ। ରୁଦ୍ର ଏବେ ଟ୍ୟୁସନ୍ ଯିବେ। ଟିକେ ରହ, ଟିକେ ରହ, ରହ ରହ ଟିକେ। ଏକ ଏକ କେତେ? 2। ଆଉ ଏକ ଯେତେ ଥର ଆପଣ ଭଲ ଉତ୍ତର ଦେବେ, ଆପଣଙ୍କୁ 20 20 ଟଙ୍କା ମିଳିବ। 10 10 କେତେ? ତ ଆପଣଙ୍କୁ ମିଳିଲା 20 ଟଙ୍କା। ନିଅ, 10 10 20, ଗୋଟାଏ ନେବେ ହେଲା। 20ରୁ 10 ପଳେଇଲା, ଆଉ କେତେ ରହିଲା?
10।
ପୁଣି ନିଅନ୍ତୁ, ଆପଣ 20 ଟଙ୍କା ଜିତିଲେ। ଆପଣ ସବୁଦିନ ପାଠ ପଢ଼ିବା ଯାଉଛନ୍ତି?
ହଁ।
ଆଁ, ତାହେଲେ ଆପଣଙ୍କୁ ପୁଣି ମିଳିଲା 20 ଟଙ୍କା। ଆପଣ କହନ୍ତୁ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ। ଜୋରେ ଜୋରେ। ଏବେ ଯାଉଛନ୍ତି ଟ୍ୟୁସନ୍? ହଉ ଯାଆନ୍ତୁ, ଆମେ ଯାଉଛୁ। ଯିଏ ବି ଚାହୁଁଛନ୍ତି ନେବା ପାଇଁ, ଯିଏ ଚାହୁଁଛନ୍ତି ସେ ଆସି ନେଇପାରିବେ। ମାରଣା ଗୁଣ ଟିକେ ରହୁଛି, ସେଥିପାଇଁ ବିକିଦେବୁ, ବିକିଦେବୁ। ବାପା କହିଥିଲେ କାଲି ବିକିଦେବୁ ବୋଲି। ଏଇ ଗାଈ, ଇଏ ଆମର ଶାନ୍ତ ଗାଈ, କିନ୍ତୁ ଏଇଟା ବେଶୀ ମାଡ଼ଳ କରୁଛି। ସମସ୍ତେ ଦେଖିପାରୁଥିବେ, ଦେଖିବେ ଟିକେ ମୁଣ୍ଡ କେମିତି ହଲେଇବ। ଏବେ ଆଉଁସିଲେ କିଛି କରୁନି, କେମିତି ଜାବୁଡ଼ା ମାରିଦେବ ଗୋଟା। ଆମର ବିକା ହେବାକୁ ଯାଉଛି ବୋଧେ। ଆଉ ବିକ୍ରି ହବ, ବିକ୍ରି ହବ, ବ୍ୟସ୍ତ ନାହିଁ। ଆଉ କିଛି ମାଡ଼ଳ କରିବୁ, ତୋତେ କିଏ ରଖିବ? ହାଁ, ଦେଖିଲୁ ତୁ, ସିଏ କଳା ହେଉଛି ତୋ ଭଳିଆ। ତୁ ଦବୁ ଏକାଥରେ ମୁଣ୍ଡାଇ, ମୁଁ ପଡ଼ିବି ଯାଇ ସେ ବିଲରେ। ନା, ବିକା ହବନି। ମିଛରେ କହୁଥିଲେ, ରାଗିଗଲା। ଆଇଲେ ଆଇଲେ ବାଇଆ, ଆଇଲେ ଆଇଲେ। ହଁ, ମିଛରେ କହୁଥିଲା। ଦବୁ କିରେ ଭୁସାଇ? ଲାଗୁଛି କାହିଁ ସେଇଭଳିଆ। ଦେଖିପାରୁଥିବେ ଗାଈକି ଏଇଭଳିଆ ଯଦି ଆଉଁସିବେ, ସିଏ ଆଉ କିଛି କରିବନି। ଦେଖିବି ଆର ଟିକେ ଗଲୁଆ ଗୁଣ ଅଛି, କାନକୁ ଟାଣି ଛିଣ୍ଡେଇବି ତୋର। ଆଏ ବାଇଆ, କିଛି ନା ନା ନା, ମିଛ କହୁଥିଲା। ଆ ଦେଖିପାରୁଥିବେ, ରାଗିଗଲା। ବିକ୍ରି କଥା କହିଲା ନା, ବିକ୍ରି ଏବେ କିଣା ହେଇଛି, ବିକ୍ରି ହବ? ତ ମୁଣ୍ଡ ଖରାପ। ମାଆକୁ କିଏ ନେବ? ଆଇଲୁ ମୋ ମା, ଆଇଲୁ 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 ଆଇଲୁ। ଏ ଦବ ମୁଣ୍ଡାଇ, ଯାହା ଲାଗିଲା ହିଟ୍ ହେଲା ଆଉ ବୁଲିଲା ଆଉ। ନା ନା ନା, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ଭାରି ରାଗି, ଦେଖିପାରୁଥିବେ, ଖୁଣ୍ଟ ଉପାରି ଦେବ। କିନ୍ତୁ ଆର ଏଇଠି କିଛି ନାହିଁ, ତାର ଆରାମସେ ଦୁଇଟା ଖାଇବ, ଶୋଇବ। ହେଇ କଳା ଗାଈ ଆମର କାଳିଆ, କାଳିଆ ଆଉ ବଳିଆ ଆଉ ଦୁଇଟା ବାଛୁରୀ ତାର। ହେଇ ତୋ ମାଟା, ହେଇ ତୋ ମାଟା ବେଶୀ ଫମ୍ ଫମ୍ ହେଉଛି, ତୋ ମାଟା ବେଶୀ ଫମ୍ ଫମ୍ ହେଉଛି ବେଶୀ ହେଲା, ବୁଝେଇ ଦେ। ମୁଁ ଭିଡ଼ିଓଟା ଏଇଠି ଲାଷ୍ଟ କରୁଛି। ଆଉ ନୂଆ ଭିଡ଼ିଓରେ ଆସିବେ। ଆପଣମାନେ କମେଣ୍ଟ କଲେ ଟୋଟାଲି ଗାଁରେ ଯେତେକ ଯାହା ହେବ ଟୋଟାଲି ବ୍ଲଗ୍ ଆସିବ। ଆପଣମାନେ କମେଣ୍ଟ କରନ୍ତୁ, ଭିଡ଼ିଓ ଆସିବ। ରଖୁଛି, bye bye. Like, comment, subscribe କରନ୍ତୁ।